ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆପଣମାନଙ୍କୁ ମୁଁ ମୋ ଅନ୍ତରଙ୍ଗରୁ ଧନ୍ୟବାଦ ଜଣାଉଛି। ଆଜିର ବିଷୟ ହେଉଛି ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦ୍ୱାରା କ'ଣ ସବୁ ଚମତ୍କାରୀ ମିଳିଥାଏ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ଆପଣମାନେ ଶୁଣିଥିବେ ଯେ ସକାଳର ସମୟ ଭଗବାନଙ୍କର ସମୟ ଅଟେ। ଆଜି ଆମେ ଜାଣିବା ବ୍ରହ୍ମ ମୁହୂର୍ତ୍ତ ବିଷୟରେ, ଯାହାକି ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହେବା ସହ ଏହା ଆମ ସଫଳତା ଏବଂ ସମୃଦ୍ଧି ପାଇଁ ମଧ୍ୟ ଅତ୍ୟନ୍ତ ଲାଭଦାୟକ ଅଟେ। ବ୍ରହ୍ମ ମୁହୂର୍ତ୍ତ ସେହି ସମୟ ହୋଇଥାଏ ଯେଉଁ ସମୟ କି ସୂର୍ଯ୍ୟୋଦୟର ଠିକ୍ 1 ଘଣ୍ଟା ପୂର୍ବରୁ ହୋଇଥାଏ। ଏହି ସମୟ ଏକ ଏପରି ସମୟ ଅଟେ ଯେଉଁ ସମୟରେ କି ସାରା ଦିନ ଅପେକ୍ଷା ବାତାବରଣରେ କି ଶାନ୍ତି ଅଧିକ ମାତ୍ରାରେ ରହିଥାଏ ଓ ବ୍ରହ୍ମ ମୁହୂର୍ତ୍ତକୁ ଏକ ଶୁଭ ସମୟ ରୂପରେ ଦେଖାଯାଏ। ଏହି ସମୟରେ ଆମ ଶରୀର ଏକ ଅଦ୍ଭୁତ ଶକ୍ତି ପ୍ରାପ୍ତ କରିଥାଏ, ଯାହାକି ପୁରା ଦିନ ଆମକୁ ଶକ୍ତି ପ୍ରଦାନ କରିଥାଏ। ଏହା ବ୍ୟତୀତ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦ୍ୱାରା ଆମ ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ ଅତ୍ୟନ୍ତ ସୁନ୍ଦର ହୋଇଥାଏ ଓ ଏହି ସମୟ ଧ୍ୟାନକୁ କେନ୍ଦ୍ରିତ କରିବାର ଉତ୍ତମ ସମୟ ହୋଇଥାଏ। ବ୍ରହ୍ମ ମୁହୂର୍ତ୍ତ ଧାର୍ମିକ ଦୃଷ୍ଟିକୋଣରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ବୋଲି ମାନାଯାଇଥାଏ, କାରଣ ଏହି ସମୟରେ ଯେହେତୁ ବାତାବରଣ ଆମ ମନ, ଶରୀର ଓ ଆତ୍ମା ପାଇଁ ସବୁଠାରୁ ଭଲ ହୋଇଥାଏ, ତ ଯୋଗୀ ଋଷିମାନେ ଏହି ବ୍ରହ୍ମ ମୁହୂର୍ତ୍ତରେ ହିଁ ଧ୍ୟାନ କରିଥାନ୍ତି। ଏହି ସମୟ ହିଁ ସେ ସମୟ ହୋଇଥାଏ ଯେଉଁ ସମୟରେ କି ଭଗବାନ ବ୍ରହ୍ମାଙ୍କ ସାଙ୍ଗରେ ଆମ ଆତ୍ମା ଏକାକାର ହୋଇଥାଏ। ଯଦି ଆପଣ ଏହି ବ୍ରହ୍ମ ମୁହୂର୍ତ୍ତରେ ଯୋଗ, ପ୍ରାଣାୟାମ ଓ ପୂଜାବିଧି ଆଦି କାର୍ଯ୍ୟ କରିଥାନ୍ତି, ତ ଏହାର ପ୍ରଭାବ ଅନେକ ଗୁଣ ବଢ଼ିଯାଇଥାଏ। ଆପଣଙ୍କ ମନରେ ଏବେ ପ୍ରଶ୍ନ ଆସୁଥିବ କି ବ୍ରହ୍ମ ମୁହୂର୍ତ୍ତରେ ସଠିକ୍ ଉପଯୋଗ ଆପଣ ଆପଣଙ୍କ ସଫଳତା ପାଇଁ କିପରି କରିପାରିବେ? ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦ୍ୱାରା ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ଓ ଶକ୍ତିର ସଞ୍ଚାର ହୋଇଥାଏ, ଯାହାକି ପୁରା ଦିନ ଆପଣଙ୍କ କାର୍ଯ୍ୟକୁ ପ୍ରଭାବିତ କରିଥାଏ ଓ ଏହି ସମୟ ଆପଣଙ୍କ ଲକ୍ଷ୍ୟକୁ ସ୍ପଷ୍ଟ ରୂପେ ଦେଖିପାରେ ଓ ତାକୁ ପ୍ରାପ୍ତ କରିବା ପାଇଁ ପ୍ରେରିତ କରିଥାଏ। ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦ୍ୱାରା ଆମ ମନରେ ସକାରାତ୍ମକ ଭାବନା ସବୁ ସମୟ ରହିଥାଏ। ଯେଉଁ ସମୟରେ ଆମେ ସକାରାତ୍ମକ ବିଚାରକୁ ଆମ ଦିନ ଆରମ୍ଭ କରିଥାଉ, ଆମ ଭାବନା ଓ କାର୍ଯ୍ୟରେ ସକାରାତ୍ମକ ଚିନ୍ତାଧାରା ଭରି ହୋଇ ରହିଥାଏ। ଏହି ସମୟକୁ କେବଳ ଶାସ୍ତ୍ର ଉଚିତ ବୋଲି କହିନାହିଁ, ଏହି ସମୟକୁ ବିଜ୍ଞାନ ମଧ୍ୟ ପ୍ରମାଣିତ କରିଛି ଯେ ଏହି ସମୟରେ ଶରୀରରେ ହରମୋନାଲ ସନ୍ତୁଳନ ସବୁଠାରୁ ଭଲ ହୋଇଥାଏ, ଯାହାକି ଆମ ନିର୍ଣ୍ଣୟ ନେବାର କ୍ଷମତାକୁ ବଢ଼ାଇଥାଏ। ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯିଏକି ବ୍ରହ୍ମ ମୁହୂର୍ତ୍ତ ସମୟରୁ ଉଠି ଧ୍ୟାନ ଓ ବିଚାର ଉପରେ କାମ କରି ସଫଳତା ହାସଲ କରିପାରୁଛନ୍ତି। ଯେପରିକି ବିଲ୍ ଗେଟ୍ସଙ୍କ ଭଳି ସଫଳତା ବ୍ୟକ୍ତିମାନେ ଏହି ବ୍ରହ୍ମ ମୁହୂର୍ତ୍ତରୁ ଅଧିକ ଲାଭ ଉଠାଇ ପାରିଛନ୍ତି। ଜୀବନରେ ଆମେ କୌଣସି ଅଭ୍ୟାସକୁ ବଦଳାଇବା ସହଜ ହୋଇନଥାଏ। ଏହାର ଆରମ୍ଭ ନିଶ୍ଚୟ କଠିନ ହୋଇଥାଏ, କିନ୍ତୁ ଏହି ଅଭ୍ୟାସକୁ ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ଏହା ଆମ ଅଭ୍ୟାସରେ ପରିଣତ କରାଯାଇଥାଏ। ବ୍ରହ୍ମ ମୁହୂର୍ତ୍ତରେ ଏହି ପରିବର୍ତ୍ତନ ଯଦି ଆମେ ନିୟମିତ ପାଳନ କରିବା, ତ ଏହା ଆମ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ଏହି ବ୍ରହ୍ମ ମୁହୂର୍ତ୍ତରେ ଆମକୁ କେବଳ ସଫଳତା ପ୍ରଦାନ କରିବ ନାହିଁ, ଏହା ଆମକୁ ସାରା ଜୀବନ ସଫଳତା ଓ ସନ୍ତୁଷ୍ଟି ପ୍ରଦାନ କରିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇ ବ୍ରହ୍ମ ମୁହୂର୍ତ୍ତରେ ଉଠି ଆପଣଙ୍କର ସବୁ ମାନସ୍କାମନା ପୂର୍ଣ୍ଣ କରନ୍ତୁ। ଆପଣ ଆଗକୁ ବଢ଼ିବା ପାଇଁ ଏହି ବ୍ରହ୍ମ ମୁହୂର୍ତ୍ତ ସବୁଠୁ ଉଚିତ ବୋଲି ମୁଁ ଭାବୁଛି। ତ ଏବେ କିଛି ଡେରି ନକରି ଏବେଠୁ ହିଁ ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଆରମ୍ଭ କରିଦିଅନ୍ତୁ। ହଁ ସାଙ୍ଗମାନେ, ପିଲାମାନଙ୍କ ପାଇଁ ବ୍ରହ୍ମ ମୁହୂର୍ତ୍ତ ସବୁଠୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପାଠ ପଢ଼ିବା ବେଳେ ଆମମାନଙ୍କୁ କେଉଁଠି ବି କେତିକି ବେଳେ କେତେବେଳେ ବି ପାଠଟି ମନେ ରହିନଥାଏ, କିନ୍ତୁ ବ୍ରହ୍ମ ମୁହୂର୍ତ୍ତରେ ଆମେମାନେ ଯେତେ ବି ପଢ଼ିଲେ ସିଏ ଆମ ମନରେ ରହିଯାଇଥାଏ। ତେଣୁ ବ୍ରହ୍ମ ମୁହୂର୍ତ୍ତ ପିଲାମାନଙ୍କ ପାଇଁ ବି ବହୁତ ଲାଭଦାୟକ ହୋଇଥାଏ ଓ ଆଗକୁ ବଢ଼ିବା ପାଇଁ ଆମକୁ ଶକ୍ତି ପ୍ରଦାନ କରିଥାଏ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ଏବେ ଯାଇ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଏବଂ ସେୟାର କରିନାହାନ୍ତି ତ ତେବେ ଜଲ୍ଦି ଜଲ୍ଦି ଯାଇକି କରିଦିଅନ୍ତୁ। ଯଦି ଭୁଲ ରହିଯାଇଥାଏ ତେବେ କ୍ଷମା କରିଦେବେ। ରହୁଛି, ନମସ୍କାର।